ଓଡିଶାରୁ ଅଯୋଧ୍ୟା ଯିବ ବିଶାଳ କାଠର ହନୁମାନ ଚାଳିଶା। ରାମଙ୍କ ମନ୍ଦିର ଭିତରେ ସ୍ଥାନ ପାଇବ। ଲକ୍ଷ ଲକ୍ଷ ଭକ୍ତ ପାଠ କରିବେ ଓଡ଼ିଶାରୁ ଯାଇଥିବା କାଠ ହନୁମାନ ଚାଳିଶା। ରାତି ଦିନ ଏକ କରିଦେଇଛନ୍ତି, ଲାଗି ପଡ଼ିଛନ୍ତି କାଠରେ ହନୁମାନ ଚାଳିଶାକୁ ଲେଖିବା ପାଇଁ। ନିହାଣ ମୁନରେ କରିଚାଲିଛନ୍ତି ପ୍ରସ୍ତୁତି। ଆଉ ଏବେ ତାଙ୍କର ପ୍ରସ୍ତୁତି ଶେଷ ହୋଇଛି। ଖାଲି ଅଯୋଧ୍ୟା ରାମ ମନ୍ଦିରକୁ ଯିବା ବାକି ରହିଛି। ରାମ ମନ୍ଦିର କାନ୍ଥରେ ଶୋଭା ପାଇବ ଓଡ଼ିଶାର କାଠ ହନୁମାନ ଚାଳିଶା। ହଁ ଆଜ୍ଞା, ଅଯୋଧ୍ୟା ରାମଙ୍କ ପୀଠରେ ପହଞ୍ଚିବ ଶାଗୁଆନ କାଠରେ ଖୋଦେଇ ହୋଇ ନିର୍ମାଣ ହୋଇଥିବା 5 ଫୁଟ 5 ଇଞ୍ଚ ବିଶିଷ୍ଟ ହନୁମାନ ଚାଳିଶା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଗାଁର ଅରୁଣ ସାହୁ ନିହାଣ ମୁନରେ ଦୀର୍ଘ ଏକ ମାସ ଧରି ନିର୍ମାଣ କାର୍ଯ୍ୟରେ ଲାଗିଥିବା ବେଳେ ଅଯୋଧ୍ୟା ରାମ ମନ୍ଦିରରେ ହନୁମାନ ଚାଳିଶାକୁ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଯେଉଁଥିପାଇଁ ଚଳଚଞ୍ଚଳ ପୁରା ଭାରତବର୍ଷ।
ଗର୍ବିତ ଲାଗିବ କି ଆମେ ଗୋଟେ ଛୋଟିଆ ଗାଁରୁ ଓଡ଼ିଶାରୁ ଯାଇକି ଯଦି ଆମର ରାମ ମନ୍ଦିରରେ ଆମର ଜିନିଷଟା ସ୍ଥାପନ ହେବ କହିଲେ ଆମକୁ ବହୁତ ଗର୍ବିତ ଲାଗିବ।
ହିନ୍ଦୁ ଧର୍ମକୁ ଜାଗ୍ରତ କରିବା ସହିତ ପରମ୍ପରାକୁ ବଞ୍ଚେଇ ରଖିବାକୁ କିଏ ପାଦରେ ଚାଲି ଚାଲି ଅଯୋଧ୍ୟା ନଗରୀ ଯାତ୍ରା କରୁଛି ତ ପୁଣି ଆଉ କିଏ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ରାମଲାଲାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛି। ଏତିକି ବେଳେ ଏକ ନିଆରା ଉଦ୍ଦେଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଗାଁରେ। ନିଜର ହାତର ଯାଦୁରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଅରୁଣ ସାହୁ ନିହାଣ ମୁନରେ ଖୋଦେଇ କରି 5 ଫୁଟ 5 ଇଞ୍ଚ ବିଶିଷ୍ଟ ହନୁମାନ ଚାଳିଶା ନିର୍ମାଣ କରିଥିବା ବେଳେ ହନୁମାନ ଚାଳିଶାକୁ ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାପନ କରିବାକୁ ଇଚ୍ଛା ରଖିଛନ୍ତି।
ଆଶା ରଖିଛି କି ଜିନିଷଟା ଯାଇକି କେମିତି ରାମ ମନ୍ଦିରରେ ସ୍ଥାପନ ହେବ, ତା ପାଇଁ ମୁଁ ମଧ୍ୟ ଚେଷ୍ଟା ମୋର ଜାରି ରଖିଛି।
ବହୁତ ଖୁସି ଅନୁଭବ କରିଛି, କିନ୍ତୁ ସେଇଟା ଯଦି ଯାଇ ଶ୍ରୀରାମ ମନ୍ଦିରରେ ଯଦି ସେଇଟା ଲାଗିବ ତ ଆମେ ଆହୁରି ବହୁତ ଖୁସି ହେବୁ।
ଏ କାମ କରିବା ପାଇଁ କେତେ ଦିନ ଲାଗିଥିଲା? ଏଇ ଯେଉଁ ଚିନ୍ତାଧାରା କେମିତି ଆସିଲା ମନକୁ?
ଏଇଟା ଆମେ ଭାବିଥିଲୁ ଦେବା ପାଇଁ ଭାବିଲୁ।
ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ଅରୁଣ ସାହୁ, ଯିଏ ପୂର୍ବରୁ ଅନେକ ଥର କିଛି ନୂଆ ନୂଆ ଜିନିଷ କାଠରେ ତିଆରି କରି ପ୍ରଶଂସିତ ହୋଇଛନ୍ତି। ଲୋକଙ୍କ ଆସ୍ଥା ଆଉ ବିଶ୍ୱାସ 5 ବର୍ଷ ପରେ ପୂରଣ ହେବାକୁ ଯାଉଥିବାରୁ ଶାଗୁଆନ କାଠରେ ଖୋଦେଇ କରି ହନୁମାନ ଚାଳିଶା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଅରୁଣ ସାହୁ। ପାଖାପାଖି ଏକ ମାସ କାର୍ଯ୍ୟ ପରେ ସଫଳ ହୋଇଛି ଶାଗୁଆନ କାଠରେ ଖୋଦେଇ ହୋଇ ନିର୍ମାଣ ହୋଇଥିବା 5 ଫୁଟ 5 ଇଞ୍ଚ ଉଚ୍ଚତା ବିଶିଷ୍ଟ ହନୁମାନ ଚାଳିଶା, ଯାହାକୁ ସେ ଅଯୋଧ୍ୟା ନଗରୀର ରାମ ମନ୍ଦିରରେ ସ୍ଥାପନ କରିବାକୁ ଇଚ୍ଛା ରଖିଛନ୍ତି। କେବଳ ଏତିକି ନୁହେଁ, ହନୁମାନ ଚାଳିଶା ସାଙ୍ଗକୁ କାଠରେ ନିର୍ମିତ ହନୁମାନ ଚାଳିଶା ବହି ଏବଂ ରାମଙ୍କ ଫଟୋ ମଧ୍ୟ ଦେବାକୁ ଇଚ୍ଛା ରଖିଛନ୍ତି। ଗଞ୍ଜାମ ଜିଲ୍ଲାର ଗୋଟିଏ କାରୁକାର୍ଯ୍ୟ ରାମ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିଲେ ଅଞ୍ଚଳବାସୀ ଗର୍ବିତ ହେବେ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ଆମେ ବହୁତ ଆଜି ଖୁସି। ଭଗବାନ ପାଖରେ ମୁଁ ପ୍ରଣାମ ଜଣାଉଛି। ଆଉ ଅଯୋଧ୍ୟାରେ ଭଗବାନ ଥିଲେ ପ୍ରଭୁ ଶ୍ରୀରାମ, ତାଙ୍କର ଏବେ ପ୍ରାଣ ପ୍ରତିଷ୍ଠା ଚାଲିଛି। ଆଉ ଯେଉଁ 22 ତାରିଖରେ ଆସିବ, ଆମେ ବହୁତ ଖୁସି ଅଛୁ। ଆଉ ଆମେ ହାତରେ ଆଉ ବାଦା ଦ୍ୱାରା କାଠର ଆମେ ଗୋଟେ ହନୁମାନ ଚାଳିଶା ବନେଇଛୁ। ଆଉ ଗୋଟେ ବୋର୍ଡ଼ରେ ହନୁମାନ ଜୟ ଶ୍ରୀରାମର ସେ ଚାଳିଶାଟି ଲେଖା ହେଇଛି।
ଏତେ ଭିଡ଼ ଭିତରେ ହନୁମାନ ଚାଳିଶାକୁ ସୁରୁଖୁରୁରେ ଅଯୋଧ୍ୟା ନଗରୀରେ ପହଞ୍ଚାଇବା ସହିତ ମନ୍ଦିରରେ ସ୍ଥାପନ କରିବାକୁ କରିଛନ୍ତି ନିବେଦନ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।